ନମସ୍କାର, ମୁଁ ଦେବାଶିଷ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ପାଣ୍ଡିଆନ କରିବେ ଚାକିରି। ଯେଉଁ ଚାକିରି ପାଣ୍ଡିଆନ ଛାଡ଼ିଛନ୍ତି, ସେ ଚାକିରି ପାଣ୍ଡିଆନ କରିବେ, ଏମିତି ଗୋଟେ ଚର୍ଚ୍ଚା ହେଉଛି। ସତରେ କ'ଣ ପାଣ୍ଡିଆନ ଯେଉଁ ଚାକିରି ଛାଡ଼ିଛନ୍ତି, ଆଇଏଏସ୍ ଚାକିରି ପୁଣି ମିଳିଯିବ ତାଙ୍କୁ? ଏ ନେଇ ପ୍ରଶ୍ନ ଅନେକ ଅଛି। ଦର୍ଶକ ବନ୍ଧୁ, ଯେତେବେଳେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭି.କେ. ପାଣ୍ଡିଆନ, ଠିକ୍ ସେତିକି ବେଳେ ଏବେ ପୁଣି ଚାକିରି କରିବେ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ଯେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେବା ପରେ ପୁଣି କ'ଣ ଚାକିରି କରିପାରିବେ ପାଣ୍ଡିଆନ? ପୁଣି ପାଣ୍ଡିଆନ ଚାକିରି ଫେରି ପାଇବାକୁ ହେଲେ କ'ଣ ସବୁ ନିୟମ ରହିଛି? ଏସବୁ ନିହାତି ଜାଣିବାର ଆବଶ୍ୟକତା ଅଛି, କାରଣ ଆଇଏଏସ୍ ଚାକିରି ଗୋଟେ ଛୋଟ ଚାକିରି ନୁହଁ। ପ୍ରତିବର୍ଷ 180 ଜଣ, ମାତ୍ର 180 ଜଣ ଏ ଚାକିରିରେ ଉତ୍ତୀର୍ଣ୍ଣ ହୁଅନ୍ତି। ଦର୍ଶକ ବନ୍ଧୁ, ଆଇଏଏସ୍ ଚାକିରି ଛାଡ଼ିବା ଗୋଟେ ସହଜ କଥା ନୁହଁ। ସତରେ କ'ଣ ପାଣ୍ଡିଆନ ପୁଣି ସେ ଚାକିରି କରିପାରିବେ? କ'ଣ ସବୁ ନିୟମ ରହିଛି? ଯଦି ଏଭଳି ଭିଡ଼ିଓ ଅନେକ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବେ ଯିବା ଖବର ଭିତରକୁ। ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଜଣେ ଆଇଏଏସ୍ ଅଧିକାରୀ ଇସ୍ତଫା ଦେବା ପରେ ପୁଣି କ'ଣ ଚାକିରି ଫେରି ପାଇବେ? ଏମିତି ଗୋଟିଏ ପ୍ରଶ୍ନ ବର୍ତ୍ତମାନ ପାଣ୍ଡିଆନକୁ ନେଇ ଉଠୁଛି, କାରଣ ଯେତେବେଳେ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ହଁ, ଆମେ କହି ରଖିବା ପାଇଁ ଚାହିଁବୁ, ଚାକିରି ଫେରି ପାଇବେ। ଯେଉଁ ଚାକିରିରୁ ସେ ଇସ୍ତଫା ଦେଇଛନ୍ତି, ସେ ଚାକିରି ସେ ଫେରି ପାଇବେ। ହେଲେ କର୍ମଚାରୀ ଜଣଙ୍କର କାର୍ଯ୍ୟ ଏବଂ ସରକାର ଚାହିଁଲେ ସେ ପୁନର୍ବାର ତାଙ୍କ କାର୍ଯ୍ୟରେ ବା ସେ ସେବା ଯୋଗାଇ ପାରିବେ, ଆଇଏଏସ୍ ଚାକିରି ଫେରି ପାଇବେ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ପାଣ୍ଡିଆନଙ୍କ ଚାକିରି କାର୍ଯ୍ୟ ସମୟରେ ସେ କେଉଁ ଭଲ ଭଲ କାର୍ଯ୍ୟ ସବୁ କରିଛନ୍ତି, ତାକୁ ଦେଖାଯିବ ଏବଂ କେନ୍ଦ୍ର ସରକାର ଚାହିଁଲେ ପୁଣି ତାଙ୍କ ଚାକିରି ସେ ଫେରି ପାଇବେ। ଏଠି ଆଉ ଗୋଟିଏ ବିନ୍ଦୁ ବା ପଏଣ୍ଟ ଉପରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଆଇଏଏସ୍ ଚାକିରି ଗୋଟେ ଛୋଟ ଚାକିରି ନୁହଁ କି ସହଜ ଚାକିରି ନୁହଁ। ଏହା ଅନେକ ଲୋକଙ୍କର ସ୍ୱପ୍ନ ଥାଏ। ଆପଣମାନେ ଅନେକ ଖବରରେ ଦେଖିଥିବେ ଯେ ଗରିବ ପିଲାର ବାପର ପୁଅ ଯେତେବେଳେ ଆଇଏଏସ୍ ଚାକିରି ପାଏ, ସବୁ ଗଣମାଧ୍ୟମର ଶୀର୍ଷ ନାମ ପାଲଟେ, ହେଡ଼ଲାଇନ୍ ପାଲଟେ। ଠିକ୍ ସେଥିପାଇଁ ଆମେ ମଧ୍ୟ ସେ କଥାରେ ଏକମତ, ଆଇଏଏସ୍ ଚାକିରି ସହଜ ଚାକିରି ନୁହେଁ। ଏହା ଅନେକ ଲୋକଙ୍କର ସ୍ୱପ୍ନ ଥାଏ। ଗଣମାଧ୍ୟମରେ ଆଇଏଏସ୍ ଚାକିରି ପାଉଥିବା ଗୋଟେ ଗରିବ ବାପାର ପୁଅ ଆପଣ ଦେଖିଥିବେ, କାନ୍ଦି ପକାଉଥିବେ, କୋହ ସମ୍ଭାଳି ପାରୁନଥିବେ। ଗରିବ ବାପାଟେ ତା ବାପାକୁ ଯାଇକି ଚାଷ କ୍ଷେତ୍ରରେ କୁଣ୍ଢାଇ ପକାଉଥିବ, ଲୁହ ଗଡ଼ି ଯାଉଥିବ। ସେଥିପାଇଁ କୁହାଯାଏ ଯେ ଆଇଏଏସ୍ ଚାକିରି ପାଇବା ସମସ୍ତଙ୍କର ସ୍ୱପ୍ନ ଥାଏ। ପ୍ରତିବର୍ଷ ମାତ୍ର 180 ଜଣ ପରୀକ୍ଷାର୍ଥୀ ଏ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାନ୍ତି। ଏ ପଦ ଛାଡ଼ିବା ସେତିକି ସହଜ ନୁହଁ କିମ୍ବା ପୁଣି ସେ ପଦକୁ ଫେରିବା ବି ସେତିକି ସହଜ ନୁହଁ। ଆପଣ ଜାଣିଥିବେ, ଯେତେବେଳେ ଭିଆର୍ଏସ୍ ଆପ୍ଲାଏ କରିଥିଲେ, ଇସ୍ତଫାପତ୍ର ପ୍ରଦାନ କରିଥିଲେ କାର୍ତ୍ତିକ ପାଣ୍ଡିଆନ, ସେତେବେଳେ ତାଙ୍କ ଇସ୍ତଫାପତ୍ର ସଙ୍ଗେ ସଙ୍ଗେ ଯେତେବେଳେ ଗ୍ରହଣ କରାଯାଇଥିଲା, ସେତେବେଳେ ତାଙ୍କୁ ଇସ୍ତଫା ମିଳିଯାଇଥିଲା, ଅର୍ଥାତ୍ ତାଙ୍କୁ ଛୁଟି ମିଳିଯାଇଥିଲା। ସେତେବେଳେ ଗୋଟେ ଚର୍ଚ୍ଚା ହେଲା ଯେ ଏତେ ଶୀଘ୍ର ଭିଆର୍ଏସ୍ କେମିତି ମିଳିଲା? ଅର୍ଥାତ୍ ଆମେ ଆପଣଙ୍କୁ ଏଇ ପଏଣ୍ଟଟି ଆଉ ଥରେ କହି ରଖିବା ପାଇଁ ଚାହିଁବୁ, ଏ ପଦ ଅର୍ଥାତ୍ ଆଇଏଏସ୍ ଚାକିରି ଛାଡ଼ିବା ଯେତିକି ସହଜ ନୁହେଁ, ପୁଣି ସେ ପଦକୁ ଫେରିବା ବି ସେତିକି ସହଜ ନୁହେଁ। ତେଣୁ ଏ ପଦ ଛାଡ଼ିବା ବେଳେ ଇସ୍ତଫା ପତ୍ରକୁ ଗ୍ରହଣ କରିବା ସରକାରଙ୍କ ପାଇଁ ସହଜ ନୁହେଁ, କାରଣ ଯଦି ଜଣେ ଭଲ କାମ କରିଥାଏ, ଅର୍ଥାତ୍ ଜଣେ ଆଇଏଏସ୍ ଚାକିରି ଯିଏ କରିଛି, ସେ ଭଲ ସେବା ପ୍ରଦାନ କରିଛି, ତାର କର୍ମ ଭଲ ଅଛି, ସେତେବେଳେ ସରକାର ଏଭଳି ଜଣେ ଦକ୍ଷ ଅଧିକାରୀକୁ ହରାଇବାକୁ ଚାହାନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖିବା ପାଇଁ ଚାହୁଁଛୁ, ଯେଉଁମାନେ ଆଇଏଏସ୍ ଚାକିରି କରିଥାନ୍ତି, ଆଇଏଏସ୍ ଚାକିରି ଛାଡ଼ିବା ସହଜ କଥା ନୁହେଁ। ସେ ଇସ୍ତଫା ଦେଲେ ବି ସରକାର ତାକୁ ବିଚାରକୁ ନେବେ, ଅର୍ଥାତ୍ ବିଚାର କରିବେ, ଯାହାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ପାଇଁ ଯାଉଛନ୍ତି, ସେ ଜଣେ ଦକ୍ଷ ସେବକ କି ନାହିଁ, ଦକ୍ଷ କର୍ମଚାରୀ ନା ନାହିଁ। ଯଦି ସେ ଦକ୍ଷ, ତାଙ୍କର ଯଦି ଭଲ କର୍ମ ଅଛି, ତେବେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ ହୁଏ ନାହିଁ, ଝୁଲା ହେଇକି ରୁହାଯାଏ। ସେଥିପାଇଁ ଆମେ ଶେଷ ଧାଡ଼ିଟିକୁ ଆଉ ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଯଦି ସେ କର୍ମଚାରୀଙ୍କର ଭଲ କାମ ଥାଏ, ତେବେ ଏଭଳି ଜଣେ ଦକ୍ଷ ଅଧିକାରୀଙ୍କୁ ହରାଇବା ପାଇଁ ଚାହାନ୍ତିନି ସରକାର। ସେଥିପାଇଁ ଆଇଏଏସ୍ ଚାକିରି ଯେତିକି ପାଇବା କଷ୍ଟ, ହରେଇବା ବି ସେତିକି କଷ୍ଟ। ଏବଂ ଯଦି ଆଙ୍କ କର୍ମ ଭଲ ଥିବ, ଅର୍ଥାତ୍ ତାଙ୍କର ଯେଉଁ କାମ ସବୁ କରିଛନ୍ତି, ଯଦି ଭଲ କାମ ସହ ସରକାର ଚାହାନ୍ତି, ତେବେ ପାଣ୍ଡିଆନ ପୁଣି ଚାକିରି କରିପାରିବେ। ରାଜନୀତିରୁ ସନ୍ନ୍ୟାସ ନେବା ପରେ ଚାକିରି କରିପାରିବେ। ଅର୍ଥାତ୍ ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତି କଲେ, ବର୍ତ୍ତମାନ ରାଜନୀତି ଛାଡ଼ି ଚାକିରି କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ପାଣ୍ଡିଆନ ଚାକିରି କରିବା ପାଇଁ ହେଲେ କେଉଁ କେଉଁ ଦିଗର ଆବଶ୍ୟକତା ଅଛି, ତାହା ଆମେ ଆପଣଙ୍କ ଆଗରେ ରଖିଲୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କିମ୍ବା ଆପଣଙ୍କର କୌଣସି ମତ ଦେବାର ଅଧିକାର ମଧ୍ୟ ଅଛି, ତାହା ଆମ କମେଣ୍ଟ ବକ୍ସରେ ଦେବେ। ଆଉ ଏଭଳି ଅନେକ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛୁ, ନମସ୍କାର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।